ରାଜ୍ୟରେ କରୋନା ଟିକାକରଣକୁ ଆଜି ଏକ ବର୍ଷ ପୂରଣ ହୋଇଛି। ବର୍ଷକ ମଧ୍ୟରେ ଓଡ଼ିଶାରେ 5,91,642 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ ପ୍ରଥମ ଡୋଜ୍ 92.4% ନେଇଥିବା ବେଳେ ଦୁଇଟି ଡୋଜ୍ 90%ରେ ପହଞ୍ଚିଛି। ଓଡ଼ିଶାରେ ଟିକା ଦେବା ଚ୍ୟାଲେଞ୍ଜିଂ ଥିବାବେଳେ ସମସ୍ତଙ୍କ ସହଯୋଗରେ ରାଜ୍ୟ ଟିକାକରଣରେ ଉଲ୍ଲେଖନୀୟ ଅଗ୍ରଗତି କରିଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଓଡ଼ିଶାରେ 2021 ମସିହା ଜାନୁଆରୀ 16 ତାରିଖରୁ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କର ଟିକାକରଣ ଆରମ୍ଭ ହୋଇଥିଲା। ରାଜ୍ୟରେ କରୋନା ଟିକାକରଣକୁ ଆଜି ଏକ ବର୍ଷ ପୂରଣ ହୋଇଛି। ବର୍ଷକ ମଧ୍ୟରେ ଓଡ଼ିଶାରେ 5,91,642 ଡୋଜ୍ ଟିକା ଦିଆଯାଇଛି। ସେଥିମଧ୍ୟରୁ ପ୍ରଥମ ଡୋଜ୍ 92.4% ନେଇଥିବା ବେଳେ ଦୁଇଟି ଡୋଜ୍ 90%ରେ ପହଞ୍ଚିଛି। ଓଡ଼ିଶାରେ ଟିକା ଦେବା ଚ୍ୟାଲେଞ୍ଜିଂ ଥିବାବେଳେ ସମସ୍ତଙ୍କ ସହଯୋଗରେ ରାଜ୍ୟ ଟିକାକରଣରେ ଉଲ୍ଲେଖନୀୟ ଅଗ୍ରଗତି କରିଥିବା କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଓଡ଼ିଶାରେ 2021 ମସିହା ଜାନୁଆରୀ 16 ତାରିଖରୁ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କର ଟିକାକରଣ ଆରମ୍ଭ ହୋଇଥିଲା।